କରିବି ସରୋଜ କୁମାର ସେଠୀ, ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ। ମଞ୍ଚାସୀନ ଅନୁରୋଧ କରିବି ଶ୍ରୀମତୀ ପ୍ରଶାନ୍ତି ମହାନ୍ତି, ସମିତି ସଭ୍ୟା, ପଙ୍କପାଳ ଗ୍ରାମ ପଞ୍ଚାୟତର। ମଞ୍ଚାସୀନ ଅନୁରୋଧ କରିବି ଶ୍ରୀଯୁକ୍ତ ମନମୋହନ କାନୁନଗୋ, ପ୍ରାକ୍ତନ ଜିଲ୍ଲା ଶିକ୍ଷାଧିକାରୀ ତିର୍ତ୍ତୋଲର ସାର୍ଙ୍କୁ ଅନୁରୋଧ କରି ମଞ୍ଚାସୀନ ହେବା ପାଇଁ। ଶ୍ରୀଯୁକ୍ତ ମନମୋହନ କାନୁନଗୋ। ମଞ୍ଚାସୀନ ଅନୁରୋଧ କରିବି ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଦାସ, ପ୍ରାକ୍ତନ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ ମଞ୍ଚାସୀନ ଅନୁରୋଧ କରିବି।
ମୁଁ ସବୁ ପ୍ରସ୍ତୁତି ଦେଇଯାଇଛି, 5 ସମିତି ବୈଠକରେ ମୁଁ ସବୁ କରିଥିଲି।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନଂ ଯୋଗିର୍ଭି।
ଉଦ୍ଦେଶ୍ୟରେ ସର୍ବପ୍ରଥମେ ସେ ମହାନ ବ୍ୟକ୍ତିତ୍ୱଙ୍କ ଅନ୍ତର ପ୍ରଦେଶରୁ ସେ ନିର୍ମଳ ବ୍ୟକ୍ତିତ୍ୱଙ୍କୁ ଭୂମିଷ୍ଠ ଭକ୍ତିପୂତ ପ୍ରଣାମ। ଆଜିର ସଭାର ବରେଣ୍ୟ ସଭାପତି ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ବିଶିଷ୍ଟ ଅତିଥି ମହୋଦୟ ଏବଂ ଆଜିର ବାଗ୍ମୀ ପ୍ରଜ୍ଞା ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପୀତାମ୍ବର ତରାଇ ମହୋଦୟ, ତତ୍ସହିତ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି, ମୋ ସମ୍ମୁଖରେ ବସିଥିବା ପ୍ରାଜ୍ଞ, ବିଜ୍ଞ, ଗୁଣୀ ଜ୍ଞାନୀ ତଥା ମଣ୍ଡଳ ଶିକ୍ଷାଧିକାରୀ, ଅନ୍ୟାନ୍ୟ ବ୍ଲକର ମଣ୍ଡଳ ଶିକ୍ଷାଧିକାରୀ ବୃନ୍ଦ, ମାନ୍ୟଗଣ, ସତରେ ତାଙ୍କର ବ୍ୟକ୍ତିତ୍ୱ ଯାହା କୁନା ଭାଇ କହୁଥିଲେ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ପ୍ରତିଭା ଏଇ ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହିନାହିଁ। ମୁଁ ଦୃଢ଼ତାର ସହିତ କହିବି, ଓଡ଼ିଶାରେ ନୁହେଁ, ଏ ଜଗତସିଂହପୁର ଜିଲ୍ଲାରେ ନୁହେଁ, ଭାରତ ବର୍ଷରେ ମଧ୍ୟ ତାଙ୍କର ପ୍ରତିଭା ବିଚ୍ଛୁରିତ ହେବ, ହୋଇଛି, ହବ ମଧ୍ୟ। ଆଜିର ଦୁନିଆରେ ଅନ୍ୟମାନଙ୍କୁ ଭଲ ପାଉଥିବା ବ୍ୟକ୍ତି ଖୁବ୍ କମ୍, କିନ୍ତୁ ଦୀର୍ଘ 45 ବର୍ଷ ଅଭିଜ୍ଞତା ଭିତରେ ମୁଁ କହିବି, ସେ ବ୍ୟକ୍ତିତ୍ୱଙ୍କୁ ଯେଉଁଦିନ ଦେଖିଥିଲି ସେଦିନ ମୋର ତାଙ୍କର ଦୁଇ ପଦ କଥା ହୃଦୟ ତନ୍ତ୍ରୀକୁ ଥରାଇ ଦେଇଥିଲା, ଯାହା ଆଜି ପର୍ଯ୍ୟନ୍ତ ସେଇ ଅନ୍ତରଙ୍ଗ ସମ୍ପର୍କ ଗଢ଼ି ଉଠିଛି। ଆଜି ତାଙ୍କର କୁଜଙ୍ଗ ବ୍ଲକର ଶିକ୍ଷକମାନଙ୍କର ସ୍ୱାମୀ।
ପୌଷ ସନ୍ଧ୍ୟାରେ ଏକାକୀ ଛିଡ଼ା ହୋଇଥିବା ଗଛଟିର ଶେଷ ପତ୍ର ପରି ଆପଣଙ୍କ ଜୀବନ ରହସ୍ୟ। କେବେ ପାଣି ନଥିବା ନଈ ତ କେବେ ତାରା ନଥିବା ଆକାଶ ପରି। ଏ ଧାଡ଼ିର ଅର୍ଥ ହେଉଛି, ଆପଣ ଯେତେବେଳେ ପ୍ରଧାନ ଶିକ୍ଷକ ଥାଆନ୍ତି, ସେତେବେଳେ ଆପଣ ଜାଣିଥିବେ କେବେ ଆପଣଙ୍କ ଜୀବନ ନଈରେ ପାଣି ବହୁଥାଏ ତ କେବେ ଆପଣଙ୍କର ଆକାଶରେ ଅମାବାସ୍ୟାର ଚନ୍ଦ୍ର ଥାଏ ତ କେବେ ଆକାଶରେ ପୂର୍ଣ୍ଣିମାର ଚାନ୍ଦ ଛଳ ଛଳ ହେଇ ଶୀତଳ ଜ୍ୟୋତ୍ସ୍ନା ବିତରଣ କରୁଥାନ୍ତି।
ଦେଶର ଲୋକମାନେ ଚନ୍ଦ୍ରାୟନ ଅଭିଯାନ ଯାଇପାରିବେ। ଆମ ଦେଶର ଲୋକମାନେ ନ୍ୟାୟ ଅନ୍ୟାୟର ସମ୍ପର୍କରେ ତତ୍ତ୍ୱ ଜ୍ଞାନ ନିଜ ଭିତରେ ଅଭିସନ୍ଧିତ କରିପାରିବେ। ଯଦି ବିଦ୍ୟାଳୟ ନ ହେଇକି ଦେବାଳୟ ହୁଏ, କ'ଣ ହବ? ଦେବାଳୟ ଅପେକ୍ଷା ଯେତେ ସଂଖ୍ୟାରେ ବିଦ୍ୟାଳୟ ଏ ଦେଶରେ ନିର୍ମାଣ ହେବ, ସେତେ ସେତେ ଅନ୍ଧକାର ଭିତରୁ ଶିକ୍ଷାର ଅଭିଯାନ ଆଗେଇବ ଏବଂ ସେ ଆଗେଇବା ଭିତରେ ଆଜି ମଣିଷ, ଭାରତୀୟ ମଣିଷମାନେ ବହୁ ଆଗରେ ଥାନ୍ତି। ତେଣୁ ସେଇ କଥାଟି କହିବି,